ଫ୍ରେଣ୍ଡସ୍, ଦେଖନ୍ତୁ, Institute of Banking Personnel Selection IBPS ତରଫରୁ କ୍ଲର୍କ ପୋଷ୍ଟ ପାଇଁ ବହୁତ ବଡ଼ ଭେକେନ୍ସିଟି ରହୁଛି। ଓଡ଼ିଶାର ସାତ ପ୍ରକାର ବ୍ୟାଙ୍କରେ ପୋଷ୍ଟିଂ ରହିବ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 5920ଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ଏଜ୍ ଲିମିଟ୍ କେମିତି ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି। ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Institute of Banking Personnel Selection IBPS ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାରେ ମଧ୍ୟ ଜବ୍ର ଲୋକେସନ୍ ରହିବ, ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହୁଛି। ଦେଖନ୍ତୁ, ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କ୍ଲର୍କ ପଦବୀ ପାଇଁ ହିଁ ବହୁତ ବଡ଼ ଭେକେନ୍ସିଟି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଆଗରୁ ମଧ୍ୟ କହିସାରିଛି କି 5920ଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ 5920ଟି ପୋଷ୍ଟ ଭେକେନ୍ସି ରହୁଛି, କିନ୍ତୁ ଆମ ଓଡ଼ିଶା ପାଇଁ ମଧ୍ୟ ଅଦର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଚେକ୍ କରିନେବେ। ଏବଂ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 7 ଅକ୍ଟୋବର 2021ରୁ ଷ୍ଟାର୍ଟ ହେଉଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହିବ 27 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିବେ, ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ଟା ରହିବ ଡିସେମ୍ବର 2021ରେ ଏକ୍ଜାମ୍ ରହିବ, କିନ୍ତୁ ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି। ସେପରି ନେକ୍ସଟ ଦେଖନ୍ତୁ, main exam CBT, computer based test ମାଧ୍ୟମରେ ରହିବ। ତା'ର ଡେଟ୍ଟା ମନେ ରଖନ୍ତୁ, ଡିସେମ୍ବର 2021 କିମ୍ବା ଜାନୁଆରୀ 2022ରେ ଏକ୍ଜାମ୍ଟା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ, ଏହା ହେଉଛି ଇମ୍ପୋର୍ଟାଣ୍ଟ। ଯେମିତିକି ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ରହୁଛି 1 ଜୁଲାଇ 2021 ସୁଦ୍ଧା। ମନେ ରଖନ୍ତୁ, 1 ଜୁଲାଇ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ, ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 1 ଜୁଲାଇ 2021 ସୁଦ୍ଧା 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣ ମଧ୍ୟ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି କିମ୍ବା PWD, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି 229 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭେକେନ୍ସି ରହୁଛି, 11ଟି କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, କାନାରା ବ୍ୟାଙ୍କରେ ଦୁଇଟି କ୍ଲର୍କ ପୋଷ୍ଟ ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 47ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 21ଟି କ୍ଲର୍କ ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ପାଞ୍ଚଟି ପୋଷ୍ଟ ଭେକେନ୍ସି ଥିବାବେଳେ ୟୁକୋ ବ୍ୟାଙ୍କରେ 30ଟି କ୍ଲର୍କ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର ଭେକେନ୍ସି କହୁଛି। ସେପରି ନେକ୍ସଟ ଦେଖନ୍ତୁ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହାଇଏଷ୍ଟ ରହୁଛି, 113 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, the candidate must have passed graduation with knowledge in computer। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନଙ୍କର ଇକ୍ୱିଭାଲେଣ୍ଟ ରହୁଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଯେହେତୁ କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ତେଣୁ କମ୍ପ୍ୟୁଟର ନଲେଜଟା ଆପଣଙ୍କର ନେସେସରି ରହୁଛି। ଆପଣ ଗ୍ରାଜୁଏସନ୍ ତା ସହିତ କମ୍ପ୍ୟୁଟର କୋର୍ସ କରିଥିବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଆଗରୁ ମଧ୍ୟ କହିସାରିଛି, ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି, କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ, ଯାହାକି ରହୁଛି 19,900 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ।
ନେକ୍ସଟ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 30ଟି କୋଶ୍ଚିନ୍ ଆସିବ, 30 ମାର୍କ ରହିବ, 20 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ନମରିକାଲ ଏବିଲିଟିରୁ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ, 20 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ରିଜନିଂ ଏବିଲିଟିରୁ ମଧ୍ୟ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ଏପରି ଟୋଟାଲ୍ ଉପରେ 100 ମାର୍କ ରହିବ, 100ଟି କୋଶ୍ଚିନ୍ ଆସିବ ଏବଂ 60 ମିନିଟ୍ ସମୟସୀମା ରହିବ। ତେବେ ଫ୍ରେଣ୍ଡସ୍, ୟା ତ ଥିଲା ପ୍ରିଲିମିନାରୀ ଏକ୍ଜାମ୍ର ପୁରା ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ମେନ୍ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରୁ ଆସିବ, 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ ଏବଂ 35 ମିନିଟ୍ ହିଁ ସମୟସୀମା ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଇଂଲିଶରୁ ଆସିବ, 40ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ ଏବଂ 35 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ରିଜନିଂ ଏବିଲିଟି ଆଣ୍ଡ କମ୍ପ୍ୟୁଟର ଏପ୍ଟିଚ୍ୟୁଡ଼ରୁ ଆସିବ, 50ଟି କୋଶ୍ଚିନ୍ ଆସିବ, 60 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଏପ୍ଟିଚ୍ୟୁଡ଼ରୁ ଆସିବ, 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ଏପରି ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ତେବେ 190ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ 160 ମିନିଟ୍ ସମୟସୀମା ରହିବ 200 ମାର୍କ ପାଇଁ। ସେପରି ନେକ୍ସଟ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, -0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯାହାର କି ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଶେଷରେ ଭିଜିଟ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ରହୁଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତେବେ ଏକ୍ଜାମ୍ର ସେଣ୍ଟର ଗୁଡ଼ାକ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଆମ ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିବ ଓଡ଼ିଶାର ବାଲେଶ୍ୱରରେ, ସେପରି ବ୍ରହ୍ମପୁର ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ସେପରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏହି ପ୍ଲେସ୍ ଗୁଡ଼ାକରେ ଆପଣଙ୍କର ପ୍ରି ଏକ୍ଜାମିନେସନ୍ ରହିବ ଏବଂ ମେନ୍ ଏକ୍ଜାମିନେସନ୍ ସେଣ୍ଟର ଯଦି ଆମେ ଦେଖିବା, ତେବେ ଓନ୍ଲି ଭୁବନେଶ୍ୱର ହିଁ ରହିବ ଏହାର ମେନ୍ ଏକ୍ଜାମିନେସନ୍। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ଏବଂ OBC candidates ରହୁଛନ୍ତି, ତେବେ ଆପଣଙ୍କୁ 850 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣ ଜେନେରାଲ ଏବଂ OBC candidates ରହୁଛନ୍ତି, ତେବେ ହିଁ ଆପଣଙ୍କୁ 850 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ କି SC, ST କିମ୍ବା PWD candidates ହୋଇଥିବେ, ସେମାନଙ୍କୁ 175 ଟଙ୍କା ହିଁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଜାଣି ରଖନ୍ତୁ, ଯେଉଁ ପେମେଣ୍ଟ କରିବେ 850 ଟଙ୍କା କିମ୍ବା 175 ଟଙ୍କା, ଆପଣଙ୍କୁ ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ଯୋଗେ ଆପଣ ପେମେଣ୍ଟ କରିପାରିବେ। ଯେଉଁ ଆପଣ ଆପ୍ଲାଏ କରିବେ, ସେଇ ଟାଇମ୍ରେ ହିଁ ଆପଣ ନିଜର debit card, credit card, net banking ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, IBPS ତରଫରୁ କ୍ଲର୍କ ପୋଷ୍ଟ ପୁରା ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆମ ଓଡ଼ିଶାର ସାତ ପ୍ରକାର ବ୍ୟାଙ୍କରେ ଭେକେନ୍ସି ରହୁଛି। ଟୋଟାଲ୍ ପରେ 229 ପୋଷ୍ଟ ଭେକେନ୍ସି ରହୁଛି, ଯାହାର କି ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କହି ରଖୁଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।